ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଉ ଆଜକା ତାରିଖ ହଉଛି 17। ଆଉ ଇ ଭିଡ଼ିଓଟା ଯେନ୍ତା କି ମୁଇଁ ଗଲା ଭିଡ଼ିଓରେ କହିଥିଲି କି ଭିଡ଼ିଓଟା ଟିକେ ଲେଟ୍ରେ ଆସ୍ବା, ମୁଇଁ ଆଘ ପିଠା ଖୁଆ ଭିଡ଼ିଓଟା ଦେଇଦେଲି, ତାରପରେ ଏଇଟା ଦଉଛେଁ। ଏଇଟା ତାର ମାନେ ପଛର ଦିନର ଭିଡ଼ିଓ ଏ, 17 ତାରିଖର। 18 ତାରିଖ ପିଠା ଖୁଆ ହେଲା। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ବେଲେ ପ୍ଲିଜ୍ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ ବି କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ଏଇଟା 17 ତାରିଖ ଦିନର ଭିଡ଼ିଓ ଥିଲା। ମୋର୍ ମା ଆଉ ଏଇଟା ମାର୍କେଟିଂ କରିକିରି ଆସିଲେ। ଦେଖୁନ୍, ତାଙ୍କୁ ଯିବାର ଥିଲା ରାଜଗାଙ୍ଗପୁର ମାର୍କେଟିଂ କରବାର୍ ଲାଗି। ବାକି ଆଜକା ଯେହେତୁ ରବିବାର ଥିଲା, 17 ତାରିଖ ଦିନ ରବିବାର ଥିଲା, ସୋମବାର ଦିନେ ମୋର୍ ପିଠା ଖୁଆ ହେଲା। ତ ମୋର୍ ମା କହିଲା କି ଆମର୍ ନ ରବିବାର ଦିନେ ବି ଗୁଟେ ବଜାରଟେ ବସ୍ସି, ଛୋଟ୍ଟେ ବଜାର ଏ। ଗୁରୁବାର ଦିନେ ଟିକେ ବଡ଼ ବଜାରଟେ ବସ୍ସି ଆଉ ରବିବାର ଦିନେ ଟିକେ ଛୋଟ୍ଟା ବସ୍ସି। ତ ମୋର୍ ମା କହିଲା କି କେତେ ଯିମା ରାଜଗାଙ୍ଗପୁର ଫେର୍, ଆଉ ଚାଲ ଆମର୍ ଇନୁ ନ ଆନି ଆଏମା ବୋଲିକରି ଯେନ୍ଟା ବି ମିଲ୍ବା। ତ ହେଥିର୍ଲାଗି ଇଟା ଆମର୍ ଇନ୍କେ ଯାଇକିରି ଗୋଡ଼ପୋଷ ନେନ ଆନି ଆଇଛନ୍, ଯାହା ବି ମିଲ୍ଲା ଇଟା। ତ ଇଟା ରଖାରୁଖି କରୁଛନ୍ ଆନିକିରି ପିଆଜ କାଙ୍କଡ଼ା ସବୁ ଆଉ ଅଧା କୋବି, ସିମଲା ମିର୍ଚ ଇଟା ମାନେ ଯେନ୍ ଅଛେ କିନି, ଗାଜର, ଇଟା ମାନେ ରବିବାର ଦିନେ ନାଇଁ ବସେ, ମାନେ କି ଛୋଟ୍ଟେ ବଜାର ବେଲିକି ସବୁ କିଛି ନାଇଁ ଆସିଥାଏ ସେଦିନ। ତ ଜଣେକେ କହିଛନ୍ ଆନି ଦେବାର୍ ଲାଗି, ତ ସେ ଆନିଦେବେ। ତ ହେଥିର୍ଲାଗି ହଁ ଯେତ୍କି ପାଇଲେ ହେତ୍କି ଧରିକିରି ଆସିଛନ୍। ତ ବାସ୍, ଆଉ ଇଟା ମାନେ ସବୁ ରଖାରୁଖି କରବେ। ଆଉ ଆଜକା 17 ତାରିଖ ଦିନେ ହିଁ ମୋର୍ ମାମୁଁ ଘରର୍ ଲୋକମାନେ ସମସ୍ତେ ଆଇବେ। କାଁଜେ ବୋଲେ ତାଙ୍କର୍ ଆଇଲେ କିନି ସେମାନଙ୍କର୍ ବିଲ୍ ବୁଡ଼ି ଯାଏସି, ଯେନ୍ତାକି 5, 6, 7 ବି ବଜିଯାଇସି। ତ କାଲ୍କା ଆସିଲେ ସେମାନେ ପହଞ୍ଚେଇ ନାଇଁ ପାରନ୍, ତ ସେଥିର୍ଲାଗି ଆଜିନୁ ଆସ୍ବେ। ତ ହେଥିର୍ଲାଗି ତାକର୍ ଲାଗି ଫେର୍ ରନ୍ଧା ବଢ଼ା ସବୁ କରବାର୍କେ ଲାଗ୍ବା। ଏଇଟା ଦୁଇପହରର ଟାଇମ୍ ଏ। ଆଉ ମୁଇଁ ଗୁଡ଼୍ ମର୍ଣ୍ଣିଂ କହିଲି ଏଥିର୍ଲାଗି ଯେ ମୁଇଁ ସକାଲୁ ଏଇଟା ଭଏସ୍ ଓଭର୍ ଦଉଛେଁ, ତ ସେଥିର୍ଲାଗି। ତ ଏଇଟା ରଖାରୁଖି କରିକିରି ତାପରେ ବଢ଼େପୁରୁ ରନ୍ଧା ହେବା। ବଢ଼େପୁରୁ ଏଥିର୍ଲାଗି ରନ୍ଧା ହେବା ଯେ କିନି ସେମାନେ ଦିନ ଭର୍ ମାନେ ସେମାନେ ତାକର୍ ଘରୁ କିନି ସକାଲୁ 5, 6, 7 ବଜୁ ବାହାରିଛନ୍, 5 ବଜୁ ବାହାରିଛନ୍, 5, 6 ହେନ୍ତା। ମୁଇଁ ଭଲସେ ଟାଇମ୍ର ନାଇଁ ଜାନବାର୍ ତାକର୍ ଟ୍ରେନ୍ର, ଲେକିନ୍ ପୁରା ସକାଲୁ ନ ବାହାରିଛନ୍। ତ ଆଏବାର୍ କେ ରାଏତ୍ ହେଇଯିବା, ରାଏତ୍ ବେଲ୍ ବୁଡ଼ିଯିବା କହୁନ୍। ରାଏତ୍ ନା ହେଲେ ବି କିନି ବେଲ୍ ବୁଡ଼ି ଯାଏସି। ତ ଦିନ ଭର୍ କିଛି ଖାନା ପିନା କିଛି ନାଇଁ, ଯେନ୍ଟା ବି କରିଥିବେ ନାସ୍ତା ପତର୍ କରିଥିବେ। ଆଉ ହେଥିର୍ଲାଗି ବୋଲିକରି କିନି ବଢ଼େପୁରୁ ରାନ୍ଧିଦେମା ଯେ ଆସିଲେ ସିଧା ଖାଏବେ କହିକିରି ମୋର୍ ମା ଇଟା ରଖି ରୁଖାକିରି ସିଧା ତୁନ୍ ଶାଗ୍ କାଟି ବସଲାନ ଦେଖୁନ୍। ଆଉ ସବେ କହେସନ୍ ମାଖନ୍ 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 ବୋଲି। ତ ଗୁହୁଡ଼ା ଲୋକ୍ ଯେତେବେଲେ ଥିସନ୍ ନା, ଗୁଟେ ମିକ୍ସ ସବଜି କରବ ବୋଲେ ଯାଇକିରି ହେସି। ଆଉ କମ୍ କମ୍ ରାନ୍ଧବ ବୋଲେ କେନୁ ହେବା? କାଁଟା ଗୁଟେ ରାନ୍ଧବ ଯେ ଟିକେ କମ୍ ହେଇଯିବା। ହେଥିର୍ଲାଗି ସବୁ ମିଶେଇ କରି ଇଟା ଝୁନଗା, ମାଖନ୍, ଆଲୁ ଏନ୍ତା କରିକିରି ସବୁ ତରକାରୀ କରାହଉଛି। ଆଉ ଏଇଟା ମୋର୍ ବାପା ଦେଖୁନ୍, ପର୍ଦା କାଁକାଟା ମାନେ ଲଗଉଛନ୍। ଆଉ ତାହାକର୍ ମହାମନ୍ ଇ ସବୁରେ ମାନେ କି ଘର୍ ଦ୍ୱାର୍ ଟିକେ ସଜାବାରେ। ତ ଏଇଟା ସେ ତାର୍ ଥି ଲଗଉଛନ୍, ଯେନ୍ ଆମେ କପଡ଼ା ଶୁଖାସୁଁ ତାର୍। ଆଉ ନା କାଁ କହେସନ୍ ଯେ ଇଟା କାଣା କହେମି କହୁଥିଲି କା, କଲର୍ କରବି। ଆଉ ଆଜକା ରବିବାର ଯେହେତୁ ଏ କିନି ତାକର୍ ଛୁଟି ଅଛେ। ତ ସେ ରବିବାର ଛୁଟି ଏ ବେଲେ ସୋମବାର ଆଉ ମଙ୍ଗଳବାର 2 ଦିନ ଛୁଟି ନେଇଛନ୍। ତ ହେଥିର୍ଲାଗି ବୋଲିକିରି ଆଜକା ଏଇସବୁ କାମ ମାନେ ନିପଟି ଦଉଛନ୍। ଏ ମାତି ଖାଲି ମାଖନ୍ ତୁନ୍ ନ ରାନ୍ଧସୁ କେଁ, କହିଦେ ଟିକେ।
ହଁ, ମୁଇଁ ମାଖନ୍ ତୁନ୍ ରାନ୍ଧସି। ମାଖନ୍ ଫଲିଛେ, କାଁ କରବି? ନି ରାନ୍ଧବି ଯେ ଘିନି ଘିନି କରି ଲୋକ ମାଖନ୍ ଖାଉଛନ୍। ଫଲିଛେ ଯେତେ ତେତେ ବେଲେ ମାଖନ୍ ତୁନ୍ ନି ଖାଏମୁ ଯେ କାଣା ଖାଏମୁ?
କହୁଥିଲେ ଗୋ, ତମର ମା ଘରେ ଖାଲି ମାଖନ୍ ଖାଏସନ୍ କେଁ?
ହଁ, ଫଲିଛେ ଯାକେ ଯେତେ।
ଭିଡ଼ିଓ ଥି, କମେଣ୍ଟ ଥି।
ମାଖନଟା ଆମର ଫେଭରେଟ।
ଆମେ ଖାଏସୁଁ ଫେର୍ ଯିଏ ଆଇଲେ ଖୁଆସୁଁ ଫେର୍।
ହଁ।
ଫେଭରେଟ ଆଏ ବି
20 ଟଙ୍କା କେଜି ମାଖନ ହେଲେ ଆମର ଯାହାକେ ଯେତେ ଫଳିଛେ, ଛାତ ଉପରେ ଯେତ୍କି ଫଳିଛେ, ତଲେ ହେତ୍କି ଫଳିଛେ।
ତ ଇହାଦେ ଆପଣମାନେ ଶୁଣିଲେ ମୋର୍ ମାର୍ କଥା। ତ ମୁଇଁ ତାହାକେ କହିଥିଲି କମେଣ୍ଟରେ ଏନ୍ତା କହେସନ୍ କହିକିରି, ତ ତୁଇ ଏନ୍ତା କହେତୁ କିନି ବୋଲିକିରି ମତେ ଏଇଟା କହୁଥିଲା ବୋଲେ ମୁଇଁ କହିଲି ତୁଇ ନିଜେ ନ କହିଦେ କହିକିରି। ତ ଦେଖୁନ୍, ଏଇଟା ପର୍ଦା ଲଗା ହେଇଗଲା। ତାରପରେ ଇନ କିନି ଆମର୍ ଯେନ୍ ବାହାରର୍ କବାଟ ଅଛେ, ସେନ ମୁର୍ଚା ଖାଇ ଦେଇଛି ପାଏନ୍ ଛିଚା ମାରିକରି। ତ ସେଟାକେ ମୋର୍ ବାପା ଇହାଦେ କଲର୍ ଆନିକରି ଆଇଛନ୍ ସେଟା କଲର୍ କରବାର୍ ଲାଗି। ଆଉ ଆଜ୍ ନ ଯେନ୍ଟା ବି ଟିକେ ମିକେ ଚୁଟକୁ ପୁଟକୁ କାମ ଅଛି, ସେଟା ସରେଇ ଦେବେ ହେଲେ କାଏଲ୍କା ସକାଲୁ ଫେର୍ ସେ କାମ୍ ଥି ଲାଗବେ। ଆଉ ମୁଇଁ କହିଥିଲି ମୋର୍ ବାପାକେ ରନ୍ଧନିଆଟେ କର୍ମା ବୋଲିକରି, ବାକି ସେ କହିଲେ କି ହ, କାଁ କରବୁ ରନ୍ଧନିଆ, ମୁଇଁ ତ ରାନ୍ଧି ପକାମି, ତୋର୍ ମାମୁଁ ବି ଆସ୍ବା ଆଉ ସାଙ୍ଗେ ମିଶିକରି ରାନ୍ଧି ପକାମୁ ବଇଲେ। ତ ହେଥିର୍ଲାଗି ରନ୍ଧନିଆ ନା କହି। ଆଉ ଇନ କିନି ନାନୀ ଆଉ ବାପା ଦୁଇ ଲୋକର୍ ଭିତରେ ତୁ ତୁ ମେ ମେ ହଉଥିଲେ, ମାନେ କି ସେ ହେନ୍ତା ହଉଥିସନ୍ ଦୁଇ ମା ପୁଅ।
ତ ବାସ୍ ଇନ ମୁଇଁ କିନି ମୋର୍ ମାଇଁ ଘରେ କହିଥିଲେ କି ଗଲେ ଆମେ ମସଲା ପିଠା ଗରମ ଗରମ ବନେଇଦେମୁ ତୁମର୍ ଲାଗି, ଆଉ ତୁମେ ଚଉଲ୍ ଆଉ ମସଲା ବାଟିକିରି ରଖିଦେଇଥିବ କହିକିରି। ତ ଏଇଟା ସେମାନେ ନା କହି, ମୋର୍ ମା ନିଜେ ନ କହିଥିଲା କି କେତେ ହେନୁ ବୋହିକିରି ଆନବ ଚଉଲ୍ ଗୁଣା, ମୁଇଁ ଇନ ଚାଉଲ୍ ଯୋଡ଼େ ବତୁରେଇ ଦେଇଥିବି ଆଉ ମସଲା ବି ବାଟିକିରି ରଖିଦେଇଥିବି ଯେ ଆଇଲେ ଇନ ଜତନି ଘାଣ୍ଟି କରି ମସଲା ପିଠା ବନେଇଦେବ ଯେ ତୋର୍ ଭାଞ୍ଜି ଖାଏବା ବୋଲିକରି। ଆଉ ତାପରେ ବାକି ଠେଠରି ସେ ଅଏର୍ସା କାଁ କାଟା ସବୁ ବନେଇକରି ଆନବେ। ମସଲା ପିଠାଟା ଥଣ୍ଡାଟା ଭଲ୍ ନାଇଁ ଲାଗେ ତ ବୋଲେ ହେଥିର୍ଲାଗି ଇନ ଆସିଲେ ବନେଇଦେମୁ ଯେ ଖାଏବ କହିଥିଲେ। ତ ହେଥିର୍ଲାଗି ଇଟା ମୁଇଁ ଚାଉଲ୍ ଗୁଡ଼ା ବାଟି ଦଉଛେଁ ବସିକିରି। ମୋର୍ ମା ବାଟି ଦେଖେଇବା ବେଲା ଯେ ଏଇଟା ମୁଇଁ ବାଟି ଦଉଛେଁ। ତାପରେ ପାଏନ୍ କେନ୍ କାଁ କାଣା ଆନୁଛନ୍। କାହିଁ ଉଠିକିରି ପଲଉଛୁ ଗୋ? ଭିଡ଼ିଓ କରୁଛେଁ ବୋଲି। ଏନି ହ୍ୟାଲୋ ଫ୍ରେଣ୍ଡସ୍ କହ ତ।
ହ୍ୟାଲୋ।
Hello friends.
Hello friends.
ଇଥର କହିନି ଜାନବାର ନା?
ହ୍ୟାଲୋ।
ବସ୍ ନା ବସ୍। ଆଜ କିଏ କିଏ କୁନୁଆ ଆଉଛନ୍ କହିଦେ।
ଆଜ ମୋର୍ ବହେନ ଆଉଛେ।
ତୋର ବହେନ କି ସମଧେନ?
ମୋର୍ ବହେନ।
ଆଉ ସମଧେନ ନି କହୁ?
ଆଉ ମୋର୍ ଭାଞ୍ଜି ମାନେ ଯେତେ।
ହେଲେ ରାନ୍ଧଲୁ ନା ଆଉଛନ୍ ଯେ?
ଆଜ ଚାଉଳ ଲଗେଇଛନ୍।
ତୁଇ କାନ ରାନ୍ଧତୁ?
ମୁଇଁ କେନ୍ତା ରାନ୍ଧବି?
କେନ୍ତା ରାନ୍ଧବୁ?
ନି ରାନ୍ଧେ ମୁଇଁ।
ଆଜ ମୋର୍ ମା ବହୁତ ଖୁସ୍ ଅଛି, ଜାଣିଛୁ କି ନି? କାଁଜେ କହ?
ଆଉ ସବୁ ମା ବାଜେ।
ତାର ମା ବୁଆ ଆଉଛନ୍ ଯେ ଖୁଚ ନି ହେବା ନା ଗୋ? ହେଇନି। କାଲ ତ ପିଠା ଖୁଆ ହେବା ନା ବାବୁ? ତୁଇ ମତେ କାଣା ଖୁଆବୁ? ପିଠା। କାଁ ପିଠା? ବବରା ପିଠା ଖୁଆବା ପରେ ରେ ମତେ ସବୁନୁ ବଢିଆ ପିଠା ଖୁଆବା ନା ବାବୁ? ନିନି ଛୁଆ ଲେଖେ ଦିଶଛି ଗା। ମାହି ଦେଖୁଥିବା ଭିଡିଓ। ଦେଖବାନି ପଛେ କା ଛାଡ଼ବି ବେଲେ। ମାହିକେ ବିହା ହେବି କହୁଛୁ କାଞ୍ଜି? କହିଦେବୁ ଟିକେ ନା। କାଁ ଖୁସ୍ ନି ଏ ବୁଆ, ମା ବୁଆ ଏବେ କୁ ଖୁସ୍ ନି ଥିବୁ କାଁ? ନି ନା? ନୂଆ କାନର ପିନ୍ଧି ପୁନ୍ଧା କରି ରେଡି ହେଇଛେ। ଖୁସ୍ ନି? ଖୁସ୍ ପରେ ନିନ। 3 ବଜୁ ରାନ୍ଧି ସାରିଲାନ ଆଉ ମୋର୍ ବୁଆ ଖାଇବା ବୋଲି। ହେଇ କହେସି। ବାଟ ଦେଖି ଯାଇଛୁ କି ଗୋ? ହଁ ତ। ଆଜ ମୋର୍ ନାନୀ କେ ଭୋଗ ବି ନି ଲାଗଲା କୁନୁଆ ଆଉଛନ୍ କହିକିରି ନା ଗୋ? ତାର ବହେନ।
ମୋର୍ ସେଗୁଡ଼ା ବାଣ୍ଟି ବାଣ୍ଟି ଲାଗୁଥାଏ।
ବାଣ୍ଟି ବାଣ୍ଟି ଲାଗୁଥିଲା?
ହଁ।
କେନ୍ତା ଗା?
ଆଜ ଖାଇଲି ବେଲକେ ତ ଦୁଇ ଚାରିଟା ଦେଇଥିଲୁ।
ହଁ ତ।
ସବୁ ଗଦେଇ ଦେଲି।
ଆଉ ହେଟା
ଆଇଲେ କହିବ।
ମୁଇଁ ନି ତାଇବାର କହିଦେବୁ ଏଥର ଆଇବେ ବୋଲି।
ଆଜି ଲାଗି କହିଦେବି।
ହଁ। ଆଉ ସେ ହଜମି ଉଷ ଖାଇଲୁ କାଞ୍ଜି?
ଖାଇଲି, ହେଟା ଖାଇଲି ବୋଲେ ଟିକେ ଭଲ ଲାଗଲା।
ହଇ ତ।
କହିବ କେନ୍ତା ଖାଉଛ ପିଉଛ କରା ହେଲେ ସେମାନେ କେନ୍ତା ଜାନବେ? ନି ଜାନୁ।
ହଇ କହିଦେବୁ ଟିକେ ଗା ବେଲେ କାନା ଜାନବେ ଯେ।
ନି ଖାଇବାର ପିଇବାର କହିବ।
ନା।
ନି କହେ ମୁଇଁ। କହିବ ଗୋ। ନି କହିଲେ ହେବା ନା। ହଇ।
ମୁଇଁ ନି ତାଇବାର ଆଉ କହିବୁ।
ନି କହେ।
ନା ବାବୁ। ତୁଇ କେନ୍ତା? ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍ ହେଇଯାଇଥିଲା ନ, 5:30 ହେନ୍ତା, 5, 5:30 ହେନ୍ତା କି 6 ବାଜିଥିଲା କି ଜାନିଛି, ଭଲ୍ କରି ମୁଇଁ ଟାଇମ୍ ବି ନାଇଁ ଦେଖି। ତ ଏଇଟା ମୋର୍ ଦାଦା ଆସିଲେ, ଆଉ ଏଇଟା ମୋର୍ ଦାଦା ବୁଢ଼ା, ମୋର୍ ମାର ବାପା। ତ ଇନ ମୁଇଁ ପାଏନ୍ ଗଡ଼େଇ ଦେଲି, ଜୁହାରଟେ ବି କରି ସାରିଥିଲି ନ ଆଘନୁ, ପଛେ ପାଏନ୍ ଦେଇଛେଁ। ଆଉ ତାର୍ପରେ ଇନ ବାହାରେ ଆମେ ବସିକିରି ବାଟ୍ ଦେଖୁଥିଲୁ କେତେବେଲେ ଆସବେ ବୋଲିକରି। ଆଉ ଯେତେବେଲେ ବି କୁନୁଆ ଆଏସନ୍ ନା, ବହୁତ ହି ଖୁସ୍ ଲାଗ୍ସି। ଆଉ କେତେବେଲେ ସେ ଟାଇମ୍ଟା ଆସ୍ବା, କେତେବେଲେ ସେ ଟ୍ରେନ୍ଟା ଯିବା, ମୁଇଁ ତ ଖାଲି ବାଟ୍ ଦେଖୁଥିସି କି ସେ ଟ୍ରେନ୍ ଗଲାନ କିନି, 17 ଥର ଫୋନ୍ କରୁଥିସି। ଆଉ କିନି ଯେତେବେଲେ ମୁଇଁ ଆଏସି କିନି, ଇହାଦେ ବୋଲିକରି ନାଇଁ, ଯେବେ ବି ମୁଇଁ ଆଏସି ଆମର୍ ଘରକେ, ମୋର୍ ନାନୀ ଦାଦା, ମାନେ ମୋର୍ ମା'ର ମା ବାପା ଯଦି ଜାନସନ୍ କିନି ମୁଇଁ ଆଇଛେଁ କହିକିରି, ଜାନସନ୍ ହିଁ ଜାନସନ୍, ଫୋନ୍ ଥି ତ କଥାବାର୍ତ୍ତା ହେସୁଁ ବେଲେ କିନି, ଦୁହି ବୁଢ଼ା ବୁଢ଼ୀ କିନି ପଲେଇ ଆଏସନ୍ ମତେ ଦେଖବାର୍ ଲାଗି। ମାନେ ଅଜା ଆଇଥିଲେ ହେତ୍କି ଏ, ଆଉ ଯେତେ କାଁ କାଣା ଧରିକିରି ଆଇବେ ଖାଏବା ବୋଲିକରି। ଆଉ ମୁଇଁ ଯେବେ ଯିସି ବେଲେ ବି କିନି ମୋର୍ ଦାଦା ସବୁ ଆନିଦେସନ୍ କାଁ କାଣା ଖାଏବାର୍ ଲାଗି, ଇଟା ବନ ସେଟା ବନ, ମାନେ ତାଙ୍କର୍ ବହୁତ୍ ଟି ଖୁସି। ଆଉ ସେ ବି ଆସିଲେ ଆମେ ବହୁତ ଖୁସ୍ ହେସୁଁ। ମୋର୍ ବାପା ବି ମୋର୍ ମା ବି। ତ ଇନ ମୁଇଁ ମୋର୍ ମା'କେ ଗାଏ ବିରଜଉଥିଲି, ତୋର୍ ମା ବୁଆ ଆଇଛନ୍ ଯେ ବହୁତ ଖୁସ୍ ଅଛୁ ନା ଗୋ ମା ବୋଲିକିରି। ତ ମୋର୍ ମା କହୁଥିଲା, ଇବା ଖୁସ୍ ନାଇଁ ହେମି କେଁ, ମା ବୁଆ ଆଇଲେ ତ ସଭେ ଖୁସ୍ ହେସନ୍ କହିକିରି। ତ ଏଇଟା ମୋର୍ ମା ରାନ୍ଧୁଛେ ଦେଖୁନ୍, ବଢ଼ିଆ ପୁରା ରାନ୍ଧମି ବେଲା, ବାକି ଲେଟ୍ ହେଇଗଲାନ ରାନ୍ଧବାର୍ଟା। ତ ଏଇଟା ତରକାରୀ କରୁଛେ, ଆଉ ଭାତ ହେଲାନ, ଦାଏଲ୍ ବି ହେଲାନ, ତରକାରୀ ଖାଲି ବାକି ଥିଲା। ଆଉ ସେମାନେ ଥକି ଥୁକା କରି ଆସିବେ ହେଲେ ଗୋଡ଼ ହାତ ଧୁଇ ଧୁଆ କରି ସିଧା ଖାଇବେ ବୋଲିକରି। ମୋର୍ ଦାଦା କିନି ଆଘ ପଲେଇ ଆସ୍ଲା ଗୁଟେ ବାଇକ୍ ଥି କାହାର୍ ସାଙ୍ଗେ ଲିଫ୍ଟ ମାଗିକରି। ଆଉ ସେ ମାଇଁ ମାନେ ଯେତ୍କି ଅଛନ୍ ସମସ୍ତେ ଏଖେନ୍ ଆସ୍ବେ, ମାନେ ଟିକେ ଅଧା ଘଣ୍ଟା ଗଲା ଆଉ ଆସ୍ଲେ। ଦେଖୁନ୍, ଏଇଟା ମୋର୍ ମାମୁଁର ପୁଅ ଝି ମାନେ ସମସ୍ତେ। ଆଉ ମୋର୍ ମାଇଁ ମାନେ ବେଲେ ଯୁଡ଼େ ମାଇଁ, ମାନେ ସାନ୍ ଆଉ ବଡ଼୍, ବାକି ମୋର୍ ମା'ର୍ କାକାର ବହ ମାନେ, ମାନେ ହେଟା ବି ମୋର୍ ମାଇଁ। ତ ତିନିଟା ମାଇଁ ଆସିଛନ୍, ମୋର୍ ଆଈ, ମୋର୍ ନାନୀ ଯେନ୍ଟାକି, ଆଉ ମୋର୍ ମା'ର କାକିଟେ। ତ ଏତ୍କି ଲୋକ୍ କରିକିରି ଆସ୍ଲେ। ଏଇଟା ଦେଖୁନ୍, ବହୁତ ଖୁସ୍ ଲାଗୁଥିଲା। ଆଉ ମହଲଟା ପୁରା ନେଇକେ ଚେଞ୍ଜ ହେଇଗଲା। ଆଉ ବହୁତ ଭଲ୍ ଲାଗ୍ସି କୁନୁଆ କମ୍ ଆସ୍ଲେ, ବାକି ଯେତେବେଲେ ପଲେଇ ଯାଇସନ୍ ନା ବହୁତ ଖରାପ୍ ଲାଗ୍ସି। ମୁଇଁ ତ ସେ ଜିନିଷ୍କେ କାଣା କହେମି ଆଉ, ମତେ କେତେ ଦିନ ତକ୍ ହେଇଟା ଲାଗୁଥିସି ନ ପଲେଇଗଲେ। ତ ଦେଖୁନ୍, ଏଇଟା ମୋର୍ ମାଇଁ ମାନେ ସିଧା ଆସ୍ଲେ କି ଗୋଡ଼ ହାତ ଟିକେ ଧୁଇଲେ କି ଚାହା ପାନି ଟିକେ ପିଇଲେ କି ଇଟା ତାକର୍ ମସଲା ପିଠା ବନାବାର୍ ଥି ଲାଗି ଯାଇଛନ୍, ଗରମ ଗରମ ଖାଇବାକୁ ଭାଞ୍ଜି ବନେଇଦେମୁ ବୋଲିକିରି। ଆଉ ଇନ କିନି ମୁଇଁ ଆଉ ଗୋଟେ କଥା କହେବାର୍କେ ଚାହେମି, ମୋର୍ ମାଇଁ, ମାଇଁ ବଲସିଁ, ସରି, ମୋର୍ ମା'ର ମା ଆଉ ମୋର୍ ବାପାର ମା ଦୁହିଟା ବହେନ୍ ଆନ୍ ନିଜର୍। ମୋର୍ ନାନୀ ମାନେ ମୋର୍ ବାପାର ମାଟା ବଡ଼୍ ଆଉ ମୋର୍ ମା'ର ମାଟା ଛୋଟ୍। ତ ଦୁହିଟା ସମଧେନ୍ ଯୋଡ଼ା ଯୋଡ଼ି ହେଇଛନ୍।
ବାବଲୁ, ହଁ। ତୋର ସମଧିର ଛୁଆ ବୋହୁଟା। ଆଉ ଏଟା ସେ ବତୀ କେ ଜାନୁ, ବତୀ କେ? ହଁ। ସେ ଲକ୍ଷ୍ମୀପୁରରେ ଅଛନ୍ ଯେ, ସେ ତାଙ୍କର ବୋହୂ।
ଆଉ ହେଟା ତମର ବୋହୂ।
ତିନି ଯାକ ଆଇଛନ୍।
ବୁଝିଲୁ?
ଏଇଟା ବାବଲୁ ଘର ବୋହୂ ଏଇଟା।
ହଇ।
ଚିହ୍ନଲ?
ଚିହ୍ନଲି।
ହଁ।
ଚିହ୍ନଲି।
ତୋର ସାନ ସମଧି ଘର ବୋହୂ।
ହଇ।
ଆଉ ଏଟା ତୋର ମଝିଆ ସମଧି ଘର।
ତ ଦେଖିଲେ ଇନ ଦୁହି ସମଧେନ୍ ଇଟା କଥା ହଉଛନ୍, ଦୁହି ବହେନ୍ ଦୁହି ସମଧେନ୍ ଏକାଟା। ସଭେ କହୁଥିଲେ କି ଦିଦି ଭାଇ ବହେନ୍ କେନ୍ତା ବିହା ହେଲେ ବୋଲି। ତ ମାଉସୀର୍ ପୁଅ, ମାଉସୀର୍ ଝି ହେଲା କି ନନାର୍ ପୁଅ ଝି, ହେନ୍ତା ତ ଆମର୍ ଇନ ଚଲସି, ହେନ୍ତା ବିହା ଚୁରା ବି ହଉଛନ୍। ତ ହେଥିଲାଗି ଖାଲି କାକାର୍ ପୁଅକେ ଛାଡ଼ିକରି, କାକାର୍ ପୁଅ କାକାର୍ ଝିକେ ଛାଡ଼ିକରି, କାକାର୍ଟା କହେସନ୍, ହେନ୍ତା ତ ରିଲେସନ୍ ଦୁହିଟା ଏକାଟା, ବାକି କି ଜାନେ ହେନ୍ତା ତ ଚଲିଛେ, ଆମର୍ ଇଆଡ଼େ ହେନ୍ତା କରୁଛନ୍ ବି। ତ ଏଇଟା ଦେଖୁନ୍, ମୋର୍ ମାଇଁ ବାଢ଼ୁଛନ୍। ଏଇଟା ମୋର୍ ମା'ର କାକାର ବହ ଏଇଟା। ତ ସେ ବାଢ଼ୁଛନ୍, ଛୁଆମାନଙ୍କୁ ଆଘ ଦେଇ ଦଉଛନ୍ ଖାଇବାର୍ ଲାଗି। ଛୁଆମାନେ ଭୁକେ ହେଇଯାଇଥିଲେ ନ ପୁରା। ହେତ୍କି ସକାଲୁ ବାହାରିକିରି ଆସିକିରି ଛୁଆମାନକେ ଯେନ୍ତା ହେଲେ ଗୁଟେ ବଡ଼୍ ଲୋକ୍ ଯେ କିଛି ନାଇଁ କହ, ଛୁଆମାନଙ୍କୁ ଟିକେ ବେଶୀ ଥକା ଲାଗ୍ସି ଆଉ ଭୋକ୍ ବି କର୍ସି। ଆଉ ଭାତ୍ ଯୁଡ଼ି ଖାଇବାର୍ଟା ଅଲଗା ଏ, ବାକି ଜିନିଷ୍ ଯେତେ ବି ଖାଅ କିଛି ବି ଭଲ୍ ନାଇଁ ଲାଗେ। ତ ବାସ୍, ଆଉ ମୋର୍ ନାନୀ ହେଟା ବୁଝଉଥିଲା, ମୋର୍ ନାନୀ ଚିହ୍ନି ନାଇଁ ପାରୁଥାଇ ତ, ମୋର୍ ଯେନ୍ ଘରର୍ ନାନୀ, ସେ ଚିହ୍ନି ନାଇଁ ପାରୁଥାଇ କି କିଏ କାହାର୍ ବହ କେନ୍ଟା ବୋଲିକରି। ହେନ୍ତି ବି ତାର୍ ସୁର୍ ଡର୍ ଏଥର ନାଇଁ ରହେବାର୍। ତ ସେଥିର୍ଲାଗି ମୋର୍ ମା'ର ମା ଯେନ୍ ନାନୀ, ମୁଇଁ ଦୁହିଟାକେ ନାନୀ କହେସିଁ ବେଲେ କନଫ୍ୟୁଜ୍ ହେଇଯାଉଛେଁ କାହାକେ କାଣା କହେମି କହିକିରି, ଆପଣମାନେ କେନ୍ତା ବୁଝବେ କହିକିରି। ତ ସେ କିନି ବୁଝଉଥିଲା କି ଇଟା ତାର୍ ବହ, ଇଟା ତାର୍ ବହ ବୋଲିକରି। ଓହୋ ବୋଲୁଥାଏ ତାହେର। ତ ଇନ ମୋର୍ ଦାଦାକେ ବି ଦେଇଛୁଁ ଖାଇବାର୍ ଲାଗି। ମୋର୍ ଦାଦା କିନି ପୂଜା ପାଠ୍ କରସନ୍। ତ ସେ କିନି ଯାଇଥିଲେ ପୁଷ୍କରା କାଣା କାଣା କରବାର୍ ଲାଗି, ତ ରାଏତ୍ ସାରା ନାଇଁ ଶୁଇଥାଇ। ତ ମୋର୍ ମା କହେଲା କି ତୋର୍ ଦାଦାକେ ଆଘ ଦେଇଦିଅ ଯେ ଖାଇକରି ଶୁଇବେ ଆଉ ତାର୍ ପରେ ଆମେ ଖାଏମା ନ କହିକିରି। ତ ମୋର୍ ମାଇଁ ଆଉ କହେଲେ ଯେ ଆମେ ପଛେ ଖାଏମୁ ଗୋ, ଆଉ ଆଘ ମସଲା ପିଠାଟା ବନେଇ ଦଉଁ, ଖାଇସାରଲେ ତାହେର ବସି ନାଇଁ ହୁଏ ଆଉ ବୋଲିକରି। ତ ହେଥିର୍ଲାଗି ଇଟା ମସଲା ପିଠା ବନଉଛନ୍। ତ ମୋର୍ ମା କହେଲା କି ମୁଇଁ ଜତନିଟା ଘାଣ୍ଟି ଦେବି ଆଉ ମସଲା ମସଲି ମିଶେଇକରି ତାର୍ ପରେ ତୁମେ ବନାବ ବେଲା। ଆଉ ମୋର୍ ମାଇଁ ଘରେ ଗୁଣାଥି ବନଉଥିଲେ ମସଲା ପିଠା, ବାକି ମୋର୍ ମା ଏଇଟା ପିଠଉଥି ବନେଇ ଦଉଛେ। ତ ସେମାନେ କହିଲେ କି ସେଥିର୍ ପାକ୍ଟା ଆମେ ନାଇଁ ଜାନୁ, ତୁମେ କର କହିକିରି। ତ ସେଥିର୍ଲାଗି ସେ ପାକ୍ଟା ମୋର୍ ମା କରିଦେଲା। ଆଉ ମସଲା ଏଥି ଦେଇ ଦେଇଛେ ଜିରା, ଧନିଆ, ଧନିଆ ତ ନାଇଁ, ଜିରା, ଲେସୁନ୍ ଆଉ ମିର୍ଚା କରିକିରି ଦେଇକିରି ମସଲା ପିଠା ବନାସନ୍। ହଲ୍ଦି ନୁନ୍ ଯେନ୍ତା ପିଠଉଥି ଲାଗ୍ବା ହେନ୍ତା ଦେଇକରି ଗୁଲିକିରି ଜତନି ଘାଣ୍ଟିକରି ତାହାର ଗରମ ଗରମ ଛାନିକରି ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ତିନ୍ହି ନାନୀ ଆନ୍ ଏଇଟା, ମୋର୍ ମଝିରଟା କିନି ମୋର୍ ମା'ର୍ କାକି, ଆଉ ସିଆଡ଼ଟା ମୋର୍ ମା'ର ମା, ଆଉ ଇଆଡ଼ଟା ତ ଆପଣମାନେ ଜାନିଛନ୍ ଆମର୍ ନାନୀ। ତ ଏଇ ତିନ୍ହି ଲୋକ ଏଇଟା ବସିକିରି ଖାଉଛନ୍। ଆଉ ମୋର୍ ନାନୀ ବହୁତ ଟି ଖୁସ୍ ଥିଲା, କାଏଁଯେ ବେଲେ ତାର୍ ବହେନ୍ ଆସିଛେ। ତ ଦୁହି ବହେନ୍ ଇଟା ମିଶିକରି ଇଟା ଖାନା ପିନା ଚାଲିଛେ। ଆଉ ତାର୍ ପରେ କିନି ମୋର୍ ମାଇଁ ଆଉ ମସଲା ପିଠା ବନାବେ, ତାହାର ଯାଇକିରି ଖାଏବେ। ତ ବାସ୍ ଇ ସବୁ ଥିଲା। ଆଉ ଇ ଭିଡ଼ିଓଟା ଲେଟ୍ ହେଇଗଲା, ତ ସେଥିର୍ଲାଗି ସରି କହିଦଉଛେଁ ଆଗନୁ। ମୁଇଁ କାଣା ଭାବଲି ନା, ପିଠା ଖୁଆ ଭିଡ଼ିଓ ମାନେ ସମସ୍ତେ ଦେଇ ବସିଥିଲେ ନ ବେଲେ ମୋର୍ନୁ ମୁଇଁ ଆଗ ଦେବାର କଥା। ବାକି ସେ ମୁଇଁ ଭାବଲି କି କିନି, ଭାବଲି କାଣା, ମୁଇଁ ତ ଆଇଲି ହସ୍ପିଟାଲ, କାକାଟା ଚେକଅପ୍ ଫେକଅପ୍ ମାନେ ହେନ୍ତା ତି ବିଜି ହେଇଯାଇଥିଲି। ତ ମୁଇଁ ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଇ ଭିଡ଼ିଓଟା ଜଲ୍ଦି ସେୟାର କରି ନାଇଁ ପାରିଲି, ନାହେଲେ ଇଟା ଆଘନୁ ମୁଇଁ ଦେବାର୍ ଥିଲା। ବାକି ପଛେ ଦେଇ ଦଉଛେଁ, କାଁଜେ ବେଲେ ଆଘୁ ପିଠା ଖୁଆଟା ଦେଇଦେସି ବଏଲି, ତାର୍ ପରେ ପଛରଟା ଦେମି ନ ବଏଲି, ଆଉ ହେଥିର୍ଲାଗି ଇଟା ଦେଇଦେଲି। ଆଉ ଗୁଟେ ମାତ୍ର ଭିଡ଼ିଓ ଅଛି ମୋର୍ ମା ଘରର୍ଟା, ଯେନ୍ଟାକି ଆଖରି ଭିଡ଼ିଓ ଏ ମୋର୍, ମାନେ ତାର୍ ପରେ ତ ମୁଇଁ ଆମର୍ ଘରକେ ପଲେଇ ଆସ୍ଲି ସରିଆ। ଆଉ ଇହାଦେ ଯେନ୍ଟାକି ମୁଇଁ କହିଦଉଛେଁ ଆପଣମାନଙ୍କୁ, ଇହାଦେ ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେଁ, ଇଟା ମୁଇଁ ସରିଆନ ହିଁ ଅଛେଁ, ଗଲା ଭିଡ଼ିଓରେ ବି କହିଥିଲି। ତ ଦେଖୁନ୍, ଏଇଟା ଜତନି ଘଣ୍ଟା ସରିଲା। ତାରପରେ ଏଇଟା ମୋର୍ ମାଇଁ, ଏଇଟା ମୋର୍ ବଡ଼ ମାଇଁ ଆନ୍ ସପନାର ତାର୍ ମା। ସବେ କହୁଥିଲେ ସପନା ନି ଆସି କେଁ ବୋଲି, ତ ସେ ନାଇଁ ଆସି। ଆଉ ନୂଆ ନୂଆ ଏଥର ବିହା ହେଇଛନ୍ ଫେର୍, ଆଉ ଏଥର ଆସିକିରି ଯାଇଛେ ବେଲେ ହେଥିର୍ଲାଗି ନାଇଁ ଆସି ସେ। ବେବି ବି ନାଇଁ ଆସି, ବେବି ବି ଦଶହରା ମାସେ ଆସିଥିଲା, ଆସିବି କହୁଥିଲା, ବାକି ତାକର୍ ଘରେ ପ୍ରୋବ୍ଲେମ୍ ହେଲା, ହଜବେଣ୍ଡ ତାର୍ ଆସିଲେ ଆଉ ତାହାକେ ନେଇଗଲେ, ତ ହେଥିର୍ଲାଗି ବୋଲିକିରି ସେ ବି ଆସି ନାଇଁ ପାର୍ଲା। ମୋର୍ ନାନାର୍ ଝି ଗୁଟେ ଆସିଥିଲା, ମୋର୍ ନାନାର୍ ଯୋଡ଼େ ଝି, ବାକି ଗୁଟେ ଆସିଥିଲା, ଆଉ ହେନ୍ତା ଆସିଥିଲେ ନ। ତାର୍ପରେ ଦେଖୁନ୍, ଏଇଟା ଜତନି ଘାଣ୍ଟିକିରି କିନି ଏଇଟାକେ ଚିଟକି ଦେଇଛନ୍, ଅଟା ଯେନ୍ତା ମେଥସନ୍ ହେନ୍ତା। ତାର୍ପରେ ଏଇଟାକେ ବନେଇ ବୁନା ସାରଲେ, ତାପରେ ମୁଇଁ ଖାଏଲି, ଦୁଇ ଚାରିଟା ଖାଏଲି। ରାତିର୍ ବେଲେ ଭାତ ଖାଏବ କି ପିଠା ଖାଏବ, ତ ମୁଇଁ ଯେନ୍ଟା ବି ଦୁଇ ଚାରିଟା ଖାଏଲି। ମୋର୍ ଫେଭରେଟ୍ ପିଠା ଏ ମସଲା ପିଠା। ତାର୍ପରେ ଖାଇ ଖୁଆ ସାରିକିରି ଏଇଟା ମୋର୍ ମାଇଁ ମାନେ ଖୁରିଗିନାକେ ସବୁ ମାଞ୍ଜି ଦଉଛନ୍ ବାହାରେ। ଏଇଟା ରୋଡ଼ ତରାନ ମାଞ୍ଜୁଛନ୍ ଖୁରିଗିନା ସମସ୍ତେ। ପାଏନ୍ ଆନିକିରି ନଲକୁଆଁଟା ପାସ୍ ହେଇକିନି ବେଲେ ହେଥିର୍ଲାଗି। ଆଉ ସବେ କହୁଥିଲେ ନଲକୁଆଁ ପରେ କୁଡ଼ଉଥିଲ ଦିଦି ବୋଲି। ନଲକୁଆଁଟା କିନି କାଁ ବଏଲି କହେମି କାଁ, ଏଇଟା ବର୍ଷା ମାସେ ବେଲେ ବର୍ଷା ମାସଟା ସର୍ବା ହେଲେ ନଲକୁଆଁ କୁଡ଼ା ହେବା ବୋଲିକରି। ଇହାଦେ ପାଏନ୍ ପାଖେ ଥିସି, ତ ଖରା ମାସେ ଧୁର୍ ହେଇଗଲେ ପାଏନ୍ ନା ବାହାରେ ବଏଲେ, ତ ହେଥିର୍ଲାଗି। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ନୂଆ ବେଲେ ସବସ୍କ୍ରାଇବ୍, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତାହେଲେ ରଖୁଛେ, ନେକ୍ସଟ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ବି କହେମି। ଟାଟା।